ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 68କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଏହି ଦୁନିଆରେ ଏକମାତ୍ର ନିରପେକ୍ଷ ଜନ୍ମ କରିଥିବା ମା ଅଟେ। ସେ ହିଁ କେବଳ ସର୍ବଦା ନିଜ ପିଲାମାନଙ୍କ ପାଇଁ ବ୍ୟାକୁଳ ରହିଥାଏ। ବିନିମୟରେ ସେ କିଛି ଆଶା କରନ୍ତି ନାହିଁ, କିନ୍ତୁ ସେ ପିଲା ଦିନେ ବଡ଼ ହୋଇ ସେ ମାକୁ ଆଘାତ ଦେବା ପାଇଁ ପଛାଏ ନାହିଁ। ସବୁ ଜିନିଷର ମୂଲ୍ୟ ସମୟ ଆସିଲେ ଜଣାପଡ଼ିଥାଏ। ଅମ୍ଳଜାନ ସବୁଦିନ ମାଗଣାରେ ମିଳିଯାଏ, ତେଣୁ କେହି ତାର ମୂଲ୍ୟ ବୁଝନ୍ତି ନାହିଁ। ଯେତେବେଳେ ଡାକ୍ତରଖାନାରେ ଅମ୍ଳଜାନ ମହଙ୍ଗାରେ ମିଳିଥାଏ, ମୂଲ୍ୟ ସେତେବେଳେ ଜଣାପଡ଼ିଥାଏ। ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ନିଜର ବୁଦ୍ଧି। ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ଭଲ ସୁରକ୍ଷା ହେଉଛି ବିଶ୍ୱାସ। ସବୁଠାରୁ ଭଲ ଔଷଧ ହେଉଛି ହସ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଏସବୁ ନିଃଶୁଳ୍କରେ ମିଳିଥାଏ। ଉତ୍ତମ ପ୍ରସ୍ତୁତି ଓ ସୌଭାଗ୍ୟର ମିଳନରେ ଜଣେ ବ୍ୟକ୍ତିକୁ ସଫଳତା ମିଳିଥାଏ। ଏଣୁ କଠିନ ପରିଶ୍ରମ କରି ଚାଲନ୍ତୁ। ନିଜର ଭାଗ୍ୟ ଯେକୌଣସି ସମୟରେ ତୁମର ସାଥ ଦେଇପାରେ, ଆଉ ଯାହା ତୁମକୁ ସଫଳତା ଦିଗରେ ଅଗ୍ରସର କରିବାରେ ସହାୟକ ହେବ। ରକ୍ତ ମାଂସେ ଗଢ଼ା ଏ ସ୍ଥୂଳ ଶରୀର ଅଢ଼େଇ ଦିନ ତା ବାସ। ଆତ୍ମା ପକ୍ଷୀ ଯେବେ ଉଡ଼ି ଚାଲିଯିବ, ଶରୀର ହୋଇବ ନାଶ। ଡେରିରେ ହେଉ ପଛେ ନିଜ ଗୋଡ଼ରେ ଛିଡ଼ା ହୁଅ, କାରଣ ଶେଷରେ ଲୋକ ତୁମ ଯୋଗ୍ୟତାଟିକୁ ଦେଖିବେ। ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ନିଜ ବୃଦ୍ଧ ପିତାମାତାଙ୍କ ସେବା କରିବା ସବୁଠାରୁ ବଡ଼ ତୀର୍ଥ ଅଟେ। ଆଜିର ଦୁନିଆରେ ସାଙ୍ଗମାନଙ୍କ ସହିତ ବୁଲିବାରେ କିଏ କେତେ ଖୁସି ଫିଲ୍ କରେ ତାହା ତ କହିପାରିବେ ନାହିଁ, କିନ୍ତୁ ଛୋଟବେଳେ ବାପାଙ୍କ ସାଇକେଲର କେରେଲରେ ବସି ବୁଲିବା କିଛି ନିଆରା ଥିଲା ଆଉ ବହୁତ ଖୁସି ଲାଗୁଥିଲା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।